କଟକ ବିଦ୍ୟାଧରପୁର ସ୍ଥିତ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦିନିକିଆ ଆଇଡ଼ିଆ ଏକ୍ସପୋ 2023 ସାରଳା ସାହିତ୍ୟ ସଂସଦର ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲର ଅଧ୍ୟକ୍ଷ ଡକ୍ଟର କେସି ଆଇଚ୍ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସାମାଜିକ କର୍ମୀ ପ୍ରଦୋଷ ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ, ଡ୍ରଇଂ, ଚିତ୍ରାଙ୍କନ ଇତ୍ୟାଦି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗ୍ରାମର ପରିବେଶ, ଜଗନ୍ନାଥ ମନ୍ଦିରର କଳାକୃତି, ସାଧବ ପୁଅର ବୋଇତ ବନ୍ଦାଣ, ରାଧାକୃଷ୍ଣ ବେଶ, ଚକୁଳିଆ ପଣ୍ଡାର ମଧୁର ସଙ୍ଗୀତ ସହ ବିଭିନ୍ନ ପ୍ରକାର ମନୋମୁଗ୍ଧ ସ୍ୱଦେଶୀ ପିଠା, କାକରା, ଆରିସା, ରସଗୋଲା, ଦହିବରା, ଛେନା ଝିଲି ସହ ବାରିପଦାର ମାଂସ ମୁଢ଼ି ବେଶ୍ ଚିତ୍ତାକର୍ଷକ ହୋଇଥିଲା। ହିନ୍ଦୀ, ଓଡ଼ିଆ, ଇଂଲିଶ ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବୃଦ୍ଧିକୁ ସାଙ୍ଗକୁ କଳାକୃତିକୁ ଆହୁରି ମଜବୁତ କରିବା ପାଇଁ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ଏହି ପ୍ରଚେଷ୍ଟା ଜାରି ରହିବ ବୋଲି ନିର୍ଦ୍ଦେଶକ ଚୌଧୁରୀ ସମ୍ପଦ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ, ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମନ୍ଦିର ଶ୍ରୀମନ୍ଦିର ନାମରେ ବିଶ୍ୱ ପ୍ରସିଦ୍ଧ। ଏହି ମନ୍ଦିରକୁ ତିନୋଟି ରାଜା ନିର୍ମାଣ କରିଥିଲେ। ସର୍ବପ୍ରଥମେ ହେଉଛନ୍ତି ଯଯାତି କେଶରୀ, ଯିଏକି 949ରୁ 959 ମସିହାରେ ଅଧା ନିର୍ମାଣ କରିଥିଲେ ଏବଂ ଦ୍ୱିତୀୟ ରାଜା ହେଉଛନ୍ତି ଅନଙ୍ଗ ବ୍ରହ୍ମ ଚୋଡ଼ଗଙ୍ଗ ଦେବ, ଯିଏକି 1069ରୁ 1147ରେ ଅଧା ନିର୍ମାଣ କରିଥିଲେ ଏବଂ ତୃତୀୟ ରାଜା ହେଉଛନ୍ତି ଅନଙ୍ଗ ଭୀମ ଦେବ, ଯିଏକି 1190ରୁ 1198 ମସିହାରେ ଶେଷ ନିର୍ମାଣ କରିଥିଲେ। ଏହି ମନ୍ଦିର ଚାରିପାର୍ଶ୍ୱରେ ରହିଛି ଏକ ସୁଉଚ୍ଚ ପ୍ରାଚୀର, ଯାହାକୁ ମେଘନାଦ ପାଚେରୀ ବୋଲି କୁହାଯାଏ। ଏହି ମନ୍ଦିର 214 ଫୁଟ 8 ଇଞ୍ଚର ଅଟେ। ଏହି ମନ୍ଦିର ଭିତରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, କିନ୍ତୁ ସର୍ବୋଚ୍ଚ ମନ୍ଦିର ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିର ଦକ୍ଷିଣ ଭାଗରେ ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ବାମ ଭାଗରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏହା ବ୍ୟତୀତ ଅନେକ ସୁଦର୍ଶନ ରହିଛନ୍ତି। ଏହି ମନ୍ଦିର ଭିତରେ ଏକ ରତ୍ନ ସିଂହାସନ ଏବଂ ଉକ୍ତ ରତ୍ନ ସିଂହାସନ ଭିତରେ ଦକ୍ଷିଣ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି। ଏହି ମନ୍ଦିର ଭିତରେ ନାଟମଣ୍ଡପ, ମୁକ୍ତି ମଣ୍ଡପ, ଦେଢ଼ଶୁର ଭାଇ ବୋହୂ କୂଅ ସାଙ୍ଗକୁ ପଣ୍ଡା ପଢ଼ିଆରୀ ଓ ତାଙ୍କ ସେବକ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ବଡ଼ ଦେଉଳର ସେବା କରିଥାନ୍ତି। ଏହି ମନ୍ଦିର ପ୍ରତିବର୍ଷ ଏଠାରେ ବିଶ୍ୱବିଦିତ ରଥଯାତ୍ରା ଅନୁଷ୍ଠିତ ହୁଏ, ଯାହାକୁ ଦେଖିବା ପାଇଁ ଆଚଣ୍ଡଳ ବ୍ରାହ୍ମଣ ଏବଂ ବିଦେଶୀ ପର୍ଯ୍ୟଟକମାନେ ଯୋଗ ଦେଇଥାନ୍ତି। ଏବେ ଆମେ ଧନ୍ୟବାଦ।
କେତେ ଖୁସି ଅଛ ଏଇ?
ଗାଁରେ ଲୋକମାନେ ଅଧିକାଂଶ କୃଷକ ଶ୍ରେଣୀର କୃଷି କାମ କରନ୍ତି। ସହରରେ ବହୁତ କାମ ଅଛି, ଯେମିତି ମହାବିଦ୍ୟାଳୟରେ କାମ ଶିକ୍ଷକଙ୍କର, ହସ୍ପିଟାଲରେ କାମ ଡକ୍ଟରଙ୍କର। ଗାଁର ଖାଦ୍ୟ ବି ବହୁତ ସ୍ୱାସ୍ଥ୍ୟକର, ଯେଉଁଠି ସହରରେ ନଥାଏ। ଅଧିକା ଆମେ ଗାଁରେ ସ୍ୱାସ୍ଥ୍ୟକର ଖାଇବା ପାଇଥାଉ। ଆମେ ଯେଉଁ ଚାଷ କରୁ, ସେଇଟା ଆମେ ସହରକୁ ବି ଦେଇଥାଉ, ଯେଉଁଟା ସେମାନେ ଖାଆନ୍ତି।
ଗାଁ ପରିବେଶ ତିଆରି କରିଛ ସମ୍ପୂର୍ଣ୍ଣ ଭାବେ, କେତେ ଖୁସି ଅଛ, କ'ଣ କହିବ?
ବହୁତ ଖୁସି ଅଛି।
ଠିକ୍ ଅଛି।